ଭାରତର ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୈତିକ ମହଲରେ ଉତ୍ତେଜନା ବୃଦ୍ଧି ପାଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ତାଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂସଦୀୟ ଦଳ ବୈଠକରେ ଏହି ଘୋଷଣା କରିଥିବା ବେଳେ ରାଧାକ୍ରିଷ୍ଣନଙ୍କ 4 ଦଶନ୍ଧିର ରାଜନୈତିକ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଇଣ୍ଡି ମେଣ୍ଟ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ତାଙ୍କର ପ୍ରାର୍ଥୀ ଭାବେ ଚୟନ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନାମ ଘୋଷଣା କରିଥିବା ବେଳେ ନେତା ଜୟରାମ ରମେଶ କହିଛନ୍ତି ଯେ ବିରୋଧୀ ମେଣ୍ଟ ସର୍ବସମ୍ମତିରେ ରେଡ୍ଡୀଙ୍କୁ ମନୋନୀତ କରିଛି। ସିପି ରାଧାକ୍ରିଷ୍ଣନ, ଯିଏ 31 ଜୁଲାଇ 2024ରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଶପଥ ନେଇଥିଲେ, ତାଙ୍କର ରାଜନୈତିକ ଯାତ୍ରା 1974ରେ ଆର୍ଏସ୍ଏସ୍ ପ୍ରଚାରକ ଭାବେ ଆରମ୍ଭ ହୋଇଥିଲା। 20 ଅକ୍ଟୋବର 1957ରେ ତାମିଲନାଡୁର ତିରୁପୁରରେ ଜନ୍ମଗ୍ରହଣ କରିଥିବା ରାଧାକ୍ରିଷ୍ଣନ ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକ ହାସଲ କରିଥିଲେ। ସେ ଭାରତୀୟ ଜନସଂଘରେ ଯୋଗଦେଇ 1996ରେ ତାମିଲନାଡୁ ବିଜେପିର ସମ୍ପାଦକ ହୋଇଥିଲେ। 1998 ଏବଂ 1999ରେ କୋଏମ୍ବାଟୁରରେ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2004ରେ ସେ ଜାତିସଂଘ ମହାସଭା ଏବଂ ତାଇୱାନକୁ ଭାରତୀୟ ସଂସଦୀୟ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। 2004ରୁ 2007 ପର୍ଯ୍ୟନ୍ତ ତାମିଲନାଡୁ ବିଜେପିର ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ରାଧାକ୍ରିଷ୍ଣନ ନଦୀ ସଂଯୋଗୀକରଣ, ସମାନ ନାଗରିକ ସଂହିତା ଏବଂ ଅସ୍ପୃଶ୍ୟତା ଦୂରୀକରଣ ପାଇଁ 19,000 କିଲୋମିଟର ଲମ୍ବା ରଥଯାତ୍ରା ଆୟୋଜନ କରିଥିଲେ। 2016ରୁ 2020 ପର୍ଯ୍ୟନ୍ତ କତା ବୋର୍ଡ ଅଧ୍ୟକ୍ଷ ଭାବେ ରେକର୍ଡ 2532 କୋଟି ଟଙ୍କାର ରପ୍ତାନୀ କରିଥିଲେ। ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ ପୁଡୁଚେରୀରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିବା ସେ କ୍ରୀଡ଼ା ପ୍ରତି ଆଗ୍ରହୀ। କଲେଜ ସମୟରେ ଟେବୁଲ ଟେନିସ୍ ଏବଂ ଦୌଡ଼କୁଦରେ ଚାମ୍ପିୟନ ଥିଲେ। ଅନ୍ୟପକ୍ଷରେ ସୁଦର୍ଶନ ରେଡ୍ଡୀ ଜଣେ ବିଶିଷ୍ଟ ଆଇନଜୀବୀ। 8 ଜୁଲାଇ 1946ରେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ରେଡ୍ଡୀ 1971ରେ ଓସମାନିଆ ବିଶ୍ୱବିଦ୍ୟାଳୟରୁ ଆଇନ ସ୍ନାତକ ହାସଲ କରିଥିଲେ। ସିଭିଲ ଏବଂ ସାମ୍ବିଧାନିକ ମାମଲାରେ ଓକିଲାତି ଆରମ୍ଭ କରି ସେ 1988ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ହୋଇଥିଲେ। 1993ରେ ହାଇକୋର୍ଟ ଓକିଲ ସଂଘର ସଭାପତି ଏବଂ ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। 2005ରେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ 2007ରେ ସୁପ୍ରିମକୋର୍ଟ ବିଚାରପତି ହୋଇ 2011ରେ ଅବସର ନେଇଥିଲେ। 2013ରେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ବ୍ୟକ୍ତିଗତ କାରଣରୁ ସେହି ବର୍ଷ ଇସ୍ତଫା ଦେଇଥିଲେ। ଏହି ନିର୍ବାଚନ ଦୁଇ ଭିନ୍ନ ପୃଷ୍ଠଭୂମିର ପ୍ରାର୍ଥୀଙ୍କ ମଧ୍ୟରେ ହେବ। ରାଧାକ୍ରିଷ୍ଣନଙ୍କର ରାଜନୈତିକ ଅଭିଜ୍ଞତା ଏବଂ ରେଡ୍ଡୀଙ୍କ ଆଇନଗତ ପାରଦର୍ଶିତା ନିର୍ବାଚନକୁ ଆହୁରି ରୋଚକ କରିଛି।